ଟୋଟାଲ ଏରିଆ ଦେଖିପାରୁଥିବେ, ଏଇଟା ଏରିଆ ବୋଟ୍ ସବୁ ବନ୍ଦ ହେଇଛି। ଏବେ ଦେଖନ୍ତୁ, ମୁଁ ଏବେ ଧାମରା ଫିସିଂ ହାର୍ବର ନେକ୍ସଟ ଫିସିଂ ହାର୍ବରକୁ ଆସିଛି ଗୋଟେ। ଶୁଖୁଆ ରେଟ୍ କେତେ?
ଶୁଖୁଆ 200 ଟଙ୍କା ଉପରେ କିଲୋ।
ଧାମରାକୁ ଆସିକି ଯଦି ମାଛ ନ କିଣିଲ, ତାହେଲେ ଧାମରାକୁ ଆସିକି କିଛି ଲାଭ ହୁଏ ନାହିଁ। ଇଏ ହେଉଛି ବର୍ତ୍ତମାନ ଧାମରା ଫିସିଂ ହାର୍ବରର ଗୋଟେ ଜେଠିର ଦୃଶ୍ୟ। Friends, welcome back to my channel. ତ ପୁଣି ଥରେ ମୁଁ ନେଇକି ଆସିଛି ଗୋଟେ ନୂଆ ଭିଡ଼ିଓରେ। ତ ଆଜି ମୁଁ କଥା ହେବା ଏଇ ବୋଟ୍ ବିଷୟରେ। ଏଇ 5 ମାସ ବୋଟ୍ ସବୁ ବନ୍ଦ ହେଇଛି, କେମିତି କ'ଣ ମାଛ ରେଟ୍ ଅଛି, ଶୁଖୁଆ ସବୁ କେତେ ରେଟ୍ ଅଛି ମାଛ ସବୁ, ଏଇ ବିଷୟରେ ବୁଝିବା ପାଇଁ ଆସିଛି। ତ ଏବେ ଦେଖନ୍ତୁ, ବୋଟ୍ ଫୋଟ୍ ସବୁ ଟୋଟାଲ୍ ସବୁ ବନ୍ଦ ହେଇଗଲାଣି। ମାସେ 2 ମାସ ପାଇଁ ବୋଟ୍ ବନ୍ଦ ହେଇଗଲାଣି। ତ ବର୍ତ୍ତମାନ ଦେଖନ୍ତୁ, ଇଏ ଧାମରା ଶୁଖୁଆ ଖଟିର ଏଇଟା ଦୃଶ୍ୟ ଦେଖନ୍ତୁ। ଏବେ ମାଛ ସିଜନ୍, ଏବେ ବୋଟ୍ ସିଜନ୍ଟା ଏବେ ମାସେ 2 ମାସ ବନ୍ଦ ଅଛି। ସେଇଥିପାଇଁ ଦେଖନ୍ତୁ, ଖଟି ଦେଖନ୍ତୁ, ଗୋଟେ ବି କେହି ମାଛ ବେପାରୀ ନାହାନ୍ତି। ଆଉ ଶୁଖୁଆ ଦେଖନ୍ତୁ, ଏସବୁ ପଲା ସବୁ ଅଛି ସବୁ। ଦେଖନ୍ତୁ, ଗୋଟେ ବି କାହିଁ ଶୁଖୁଆ ସବୁ ପଡ଼ୁନାହିଁ। ଏରିଆ ଟୋଟାଲି କେହି ନାହାନ୍ତି, ପୁରା ସୁନସାନ ଏରିଆ ହେଇଛି ପୁରା। ଦେଖିପାରୁଥିବେ ଏଇଟା ପୁରା। ଆଉ ସିଆଡ଼େ ହେଲା କମ୍ପାନୀ ରହିଲା, ସେ ଏରିଆଟା ପୋର୍ଟ ରହିଲାଣି। ଆଉ ଏ ଏରିଆଟା ଖାଲି ଶୁଖୁଆ ମାଛ ଖାଲି ବେପାରୀ ହେବା, ଶୁଖୁଆ ସବୁ ଅଛି ଏ ଏରିଆ। ତ ମୁଁ ଏରିଆରେ ଏବେ ଜାଣିବାକୁ ପାଇଲି, ଏ ଏରିଆରେ ଲୋକମାନେ ସବୁ ମାଛ କିନ୍ତୁ ଭଲ ପାଆନ୍ତି, କାହିଁକିନା ଏ ଏରିଆରେ ମାଛ ସବୁ ବହୁତ ଶୀଘ୍ର ମିଳିଯାଆନ୍ତି। କାହିଁକିନା ଏସବୁ ଶୁଖୁଆ ଖଟି ସବୁ ଅଛି ନା, ଏ ମାଛ ସବୁ ଏମାନେ ସବୁ ବହୁତ ଶୀଘ୍ର ମିଳିଯାଏ। ବଡ଼ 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 ଯାଉନି, ବଡ଼ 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 ଯାଉନି।
ବନ୍ଦ ହେବ ନା, ଖୁଜିବାକୁ କାହିଁ ଚାଲିବ? ତା ଖୁଜିବାକୁ ବନ୍ଦ ହେବ କାହିଁକି? ତା ତ ଖୁଜିବାକୁ ତ 8 ମିନିଟ୍ ଚାଲିବ।
ମାସ 2 ମାସ ବନ୍ଦ।
ହଁ।
ମାସେ 2 ମାସ ପରେ ବନ୍ଦ ହେଇଯିବ।
ମାଛ।
ମାଛ ସବୁ ବନ୍ଦ ପରେ ଏ ଏରିଆରେ।
ହଁ।
ଧାମରାକୁ ଆସିକି ଯଦି ମାଛ ନ କିଣିଲ, ତାହେଲେ ଧାମରାକୁ ଆସିକି କିଛି ଲାଭ ହୁଏ ନାହିଁ, କାହିଁକିନା ଧାମରାର ଏତେ ଦୂରକୁ ଆସୁଛି ମାଛ। ବର୍ତ୍ତମାନ ଆପଣମାନେ ଏରିଆର ଦୃଶ୍ୟ ଦେଖିପାରୁଥିବେ। ଏ ଗୋଟେ ଶୁଖୁଆ ଖଟି ଦେଖନ୍ତୁ, ପୁରା ଶାନ୍ତ ପଡ଼ିଯାଇଛି ପୁରା। ମାନେ ଏଠି ଏପଟେ ଯେପଟେ ବୋଟ୍ ଚାଲୁଥାଏ, ଶୁଖୁଆ ସବୁ ମାଛ ଯିବା ଆସିବା ହେଇଥାଏ। ଏବେ ଦେଖନ୍ତୁ, ପୁରା ଶାନ୍ତ ପଡ଼ିଛି ଶୁଖୁଆ ଖଟି ପୁରା। ଏ ଏରିଆଟା ଟୋଟାଲ୍ ଟ୍ରଲର ଫଲର କେହି ନାହିଁ, ଖାଲି ଡଙ୍ଗା ସବୁ ପଡ଼ିଛି ଏଠି। ଆଉ ସେ ଏରିଆଟା ଦେଖନ୍ତୁ, କମ୍ପାନୀ ଏରିଆଟା, ପୋର୍ଟଟା। ତ ବର୍ତ୍ତମାନ ମୁଁ ଏରିଆରେ ଏବେ ଜଣାପଡ଼ିଲି, ଏ ଏରିଆରେ ମାଛ ଟୋଟାଲ୍ ଏବେ ଏରିଆରେ ନାହିଁ। ଏବେ ଯାହା ଛୋଟ ଛୋଟ ଡଙ୍ଗା ଫଙ୍ଗା କେଣ୍ଟ୍ରିଲ ସବୁ ଯାହା ଯାଉଛି, ସେଇମାନେ ଆସି ମାଛ ସବୁ ଆଣିକି ଆଣୁଛନ୍ତି। ଏବେ ଆଉ ଟୋଟାଲ୍ ମାଛ ଏବେ ଏରିଆରେ ନାହିଁ ହେଲା। ତ ବର୍ତ୍ତମାନ ଆମେ ଏବେ ଯିବା ଧାମରା ଫିସିଂ ହାର୍ବରକୁ। ଫିସିଂ ହାର୍ବର ଦେଖିବା ବୋଟ୍ ଫୋଟ୍ କେମିତି ସବୁ ଅଛି, ବୋଟ୍ ସବୁ ଏମିତି ମାଛ ସବୁ ଉଠୁଛି କି ଉଠୁନି, ଆମେ ସେ ବିଷୟରେ ଜାଣିବାକୁ ଯିବା। ତ ମୁଁ ଏବେ ଆସିଛି ଧାମରା ଫିସିଂ ହାର୍ବରକୁ। ତ ଏବେ ଫିସିଂ ହାର୍ବର ଦେଖନ୍ତୁ, ବହୁତ ଏଟା ବହୁତ ଧାମରାରେ ବହୁତ ବଡ଼ ଫିସିଂ ହାର୍ବରଟା। ତ ଏବେ ଯାହା ସବୁ ବୋଟ୍ ଟ୍ରଲର ସବୁ କାମ ବୋଟ୍ ବନ୍ଦ ହେଲା ପରେ ସବୁ କାମ ହେବ ପାଇଁ ସବୁ ସେପଟେ ତାର ହଲ୍ ଅଛି, ଗୋଟେ ବଡ଼ ଗ୍ରାଉଣ୍ଡ ଅଛି, ସେପଟେ ସବୁ କାମ ହେବ। ଏବେ ସବୁ ବୋଟ୍ ରିପେୟାରିଂ ଚାଲିଛି ନି ସବୁ ଟ୍ରଲର?
ଇଞ୍ଜିନଟା ଆସିଗଲା, ଇଏ କାଲକା ବାହାରିବ। ଆଜି ମାନେ ରଙ୍ଗ ଫଙ୍ଗ ଦିଆ ଦେଇନି।
ଇଞ୍ଜିନ୍ କାମ ହେଲା।
ସେ ବର୍ଷ ରାନିଂ ସେଟା କ'ଣ ଡ୍ୟୁଟିରେ ଚାଲିଛି।
ଆଉ କେତେ ଦିନ ପରେ ବୋଟ୍ ସବୁ ଖୋଲା ହେବ?
ବୋଟ ଆବାର আর ବାକି ମାସେ 5-7 ଦିନ।
ମାସେ 2 ମାସ ପରେ।
ଏକ ମାସ 5-7 ଦିନ ବାକି ଅଛି। 40 ଦିନ ଦିନ ବୋଟ ବାହାରିବ।
ପୁରା ପୂଜା ହେଇ ପୁରା ବାହାରିବ। ଟୋଟାଲ୍ ଏରିଆ ଦେଖିପାରୁଥିବେ, ଏଇଟା ଏରିଆ ବୋଟ୍ ସବୁ ବନ୍ଦ ହେଇଛି। ଏବେ ଦେଖନ୍ତୁ, ମୁଁ ଏବେ ଧାମରା ଫିସିଂ ହାର୍ବର ନେକ୍ସଟ ଫିସିଂ ହାର୍ବରକୁ ଆସିଛି ଗୋଟେ। ତାଙ୍କର ଦୁଇଟା ଗ୍ୟାଲେରୀ ଅଛନ୍ତି। ଏଇଟା ଅଛି ସେକେଣ୍ଡ ଗ୍ୟାଲେରୀଟା। ତ ଏ ଏରିଆରେ ବୋଟ୍ ମାନେ ଦେଖନ୍ତୁ, ଏମାନେ ସବୁ ବୋଟ୍ ସବୁ ଟୋଟାଲ୍ ଯେଉଁମାନେ ସବୁ ବୋଟ୍ ରହୁଛନ୍ତି, ସେମାନେ ସବୁ ଯାହା ରିପେୟାରିଂ କାମ ସବୁ ଦେଖନ୍ତୁ, ଟୋଟାଲ୍ କାମ ସବୁ ସରିଲାଣି। ଦେଖନ୍ତୁ, ଇଏ ଆଗ ସବୁ ଫାଇବରିଂ କାମ ସରିଲାଣି। ୟାର ପଛଟା କିଛି ଭଲ ଅଛି, କିଛି ରଖିଛନ୍ତି। ଦେଖନ୍ତୁ, ବୋଟ୍ଟା ପୁରା ନୂଆଟା ଦେଖନ୍ତୁ, ପୁରା ରିପେୟାରିଂ ହେଇଛି। ତା ସେପଟ ପୁରା, ତା ସେପଟ ବୋଟ୍ଟା ପୁରା ନୂଆ ବୋଟ୍ଟା ପୁରା। ଇଏ ହେଉଛି ବର୍ତ୍ତମାନ ଧାମରା ଫିସିଂ ହାର୍ବରର ଗୋଟେ ଜେଠିର ଦୃଶ୍ୟ।
ତ ଦେଖନ୍ତୁ, ଇଏ ମୁଣ୍ଡ ପର୍ଯ୍ୟନ୍ତ, ସେ ମୁଣ୍ଡ ପର୍ଯ୍ୟନ୍ତ ଟୋଟାଲ ବୋଟ୍ ସବୁ ପୁରା ଘେରା ହୋଇଛି, ପୁରା ବନ୍ଦ ହେଇଛି ପୁରା। ଦେଖନ୍ତୁ, ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ ଶୀଘ୍ର। ତ ଦେଖନ୍ତୁ, ଏମାନେ ସବୁ ଏମାନଙ୍କ ଜାଲ ଟାଣିବା ମେସିନ୍ ସବୁ ଦେଖନ୍ତୁ, ପୁରା ଘୋଡ଼ାଇ ଘୋଡ଼ାଇ ରଖୁଛନ୍ତି, କାହିଁକିନା ସବୁ ବର୍ଷା ଫର୍ଷା ହେଲେ କିଛି ଖରାପ ହେବନି ବୋଲି ସବୁ ଘୋଡ଼ାଇ ଘୋଡ଼ାଇ ରଖିଛନ୍ତି। ଦେଖନ୍ତୁ, ସବୁ ଘୋଡ଼ାଇ ଘୋଡ଼ାଇ ରଖିଛନ୍ତି। ତ ଏପଟେ ସବୁ ଯେମନ ସବୁ ଛୋଟ ଛୋଟ ଡଙ୍ଗା ସବୁ, ସେଇମାନେ ହିଁ ମାଛ ଏଇ ଏରିଆରେ ସବୁ। ଦେଖନ୍ତୁ, ଏଇ ଏରିଆ ଖାଲି ମାଛ ଧରିପାରିବେ। ଦେଖନ୍ତୁ, ସେପଟେ ଗୋଟେ ଡଙ୍ଗା ଗୋଟେ ଅଛି। ସେପଟେ ଦେଖନ୍ତୁ, ଗୋଟେ ଡଙ୍ଗା ଅଛି ଗୋଟେ। ଏମାନେ ସବୁ ମାଛ ଧରୁଛନ୍ତି। ଦେଖନ୍ତୁ, ଏଇ ଗୋଟେ ଡ୍ରମ୍ ପଡ଼ିଛି, ଗୋଟେ ଛୋଟ ଛୋଟ ଡ୍ରମ୍ ପଡ଼ିଛି। ଦେଖନ୍ତୁ, ଆପଣଙ୍କର ଛୋଟ ଛୋଟ ଡ୍ରମ୍ ଜାଲ ସବୁ ଗୁନ୍ଧିକି ରଖିଛନ୍ତି। ତ ଯାହା ମାଛ ହେଲା ସବୁ ବେପାରୀ, ମାଛ ବେପାରୀଙ୍କୁ ଦେଇଦେଲା, ତା ସେମାନଙ୍କୁ ଅଧିକା ରେଟ୍ ବିକନ୍ତି ସବୁ, କାହିଁକିନା ଏବେ ଫିସିଂ ହାର୍ବର ସବୁ ବନ୍ଦ ଅଛି, କାହିଁକିନା ଏମାନେ ସବୁ ବହୁତ ବହୁତ ରେଟ୍ରେ ସବୁ ବିକିଦେବେ। ବର୍ତ୍ତମାନ ଏରିଆରେ ଆପଣ ଦେଖିପାରୁଥିବେ, ଏଇଟା ଆଉ 5 ଦିନ 6 ଦିନ ପରେ ମାସେ ହେଇଯିବ ଏହାର, ମାସେ ନା ଦେଢ଼ ମାସ ଯିବ, ପୁଣି ଇଏ ଟୋଟାଲ୍ ବୋଟ୍ ବାହାରିବ, ପୂଜା ହେଇ ବାହାରିବ। ଆଉ ୟା ଭିତରେ ମାସେ ବୋଟ୍ ବନ୍ଦ ହେବା ଭିତରେ ଯଦି କେଉଁ ଟ୍ରଲର ଗଲା, ପୁଣି ୟାକୁ ନେଭି ଆଣିକି ପୁଣି 10-15 ଦିନ ନା 10 ଦିନ, ମାସେ 2 ମାସ ପାଇଁ ଜେଲରେ ରଖିବାକୁ। ଯଦି ଆଇନର ଯଦି ଅନୁସାରୀ କରେ, ତାର ରୁଲ୍ ଦେଇଛି, ଯେତେ ଦିନ ବୋଟ୍ ବନ୍ଦ ହେବ ରହିବ ପୁରା। ତ ବର୍ତ୍ତମାନ ଦେଖନ୍ତୁ, ଏପଟେ ସବୁ ଯେଉଁ ସବୁ ଟ୍ରଲର ସବୁ ତାଙ୍କର କାମ ଅଛି ସବୁ, ଏଇ ମାସେ 2 ମାସ ପାଇଁ ବୋଟ୍ ସବୁ ବନ୍ଦ ଅଛି। ତାଙ୍କର ଯାହା ଯାହା କାମ ଅଛି, କେଉଁଠି ବୋଟ୍ କଣା ହେଇଛି, କେଉଁଠି ଭାଙ୍ଗି ହେଇଛି, କେଉଁଠି ତାର ଇଞ୍ଜିନ୍ କାମ ହେବ, ସେଥିପାଇଁ ସବୁ ସମସ୍ତେ ସବୁ ବୋଟ୍ ସବୁ ଯାଞ୍ଚ ହେବ। ଏ ଯେତିକି ବୋଟ୍ ଅଛି, ସବୁ ବୋଟ୍ ସବୁ ଯାଞ୍ଚ ହେବ, କେଉଁଠି କ'ଣ ପ୍ରୋବ୍ଲେମ୍ ଅଛି, ସବୁ ବୋଟ୍ ସବୁ ପୁରା କାମ ଭଲସେ ହେବ। ଆଉ ଯାହାର ଯଦି ପୁରା ଫୁଲ୍ କାମ ହେବ, ତାକୁ ତାର ଭିତରକୁ ନିଆଯିବ। ମୁଁ ଦେଖେଇଦେଲି, ବଡ଼ ବଡ଼ ଗ୍ୟାଲେରୀ ଗୋଟେ ଅଛି, ସେ ତାର ଭିତରକୁ ଫୁଲ୍ କାମ ହେବ। ଯାହାର ଯଦି ଗୋଟେ କିଛି ଛୋଟ ମୋଟ ଫାଇବରିଂ କଲା ହେବ, ତାହେଲେ ସମୁଦ୍ର ଉପରେ ସେଇ ଜେଠି ତଳେ ସେମିତି ହେଇଯିବ।